ବାପାକୁ ଆକ୍ରମଣ କରି ପୁଅକୁ ଅପହରଣ। କେନ୍ଦୁଝର ଜିଲ୍ଲା ନନ୍ଦୀପଡ଼ାର ପନ୍ଦାଡ଼ ଗ୍ରାମରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ସୂଚନା ଅନୁସାରେ ଏକ ମାମଲାରେ ହାଜର ହେବା ପାଇଁ ହାଟଡିହି ଜେଏମ୍ଏଫ୍ସି କୋର୍ଟକୁ ଯାଇଥିଲେ ନରେନ୍ଦ୍ର ନାୟକ ଓ ତାଙ୍କ ପୁଅ ସନାତନ ନାୟକ। ତେବେ କୋର୍ଟରୁ ଫେରୁଥିବା ବେଳେ ନାହାଳିଆ ପୋଲ ନିକଟରେ କିଛି ଯୁବକ ନରେନ୍ଦ୍ରଙ୍କୁ ମାଡ଼ ମାରି ବିଲକୁ ଫିଙ୍ଗି ଦେଇଥିଲେ। ଆଉ ବାପା ଆଗରେ ପୁଅ ସନାତନଙ୍କୁ ଉଠାଇ ନେଇଥିଲେ। ଖବର ପାଇ ନରେନ୍ଦ୍ରଙ୍କ ପରିବାର ଲୋକେ କିଛି ଗ୍ରାମବାସୀଙ୍କର ସହଯୋଗରେ ନରେନ୍ଦ୍ରଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏନେଇ ସନାତନଙ୍କର ମା ନନ୍ଦୀପଦା ଥାନାରେ ଅଭିଯୋଗ କରିଛନ୍ତି। ଘଟଣାରେ ସେହି ଗ୍ରାମର ଜଣେ ଯୁବକଙ୍କର ସମ୍ପୃକ୍ତି ଥିବା ଅଭିଯୋଗ କରି ସେ ଦର୍ଶାଇଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରି ବିଭିନ୍ନ ସ୍ଥାନକୁ ଯାଇଥିବା ଜଣାପଡ଼ିଛି। ସେପଟେ 5 ଲକ୍ଷ ଟଙ୍କା ଦେଲେ ସନାତନଙ୍କୁ ଫେରାଇବୁ ବୋଲି ଧମକ ଦେଇଛନ୍ତି ଅପହରଣକାରୀ।
ତାରିଖ ଥିଲା, ତାରିଖ କରିକି ଆସିଲା, ଫେରିଲା ନାଳିଆ ପୋଲ କତିର ବିନକେ ଫୋନ୍ କଲା, ବେଲାବେଳି ପିଲା କତିକି ଆସ। ବେଲା ପିଲା ଆସିଲେ, ତାକୁ ମାରିକି ପକେଇଛନ୍ତି ସ୍ୱାମୀକି, ପୁଅକୁ ନେଇଗଲେ। ନେଇଗଲା ପରେ ତାପରେ ଫୋନ୍ କଲେ ଆସିକି, ତମ ସ୍ୱାମୀକି ମାରିକି ପକେଇ ଦେଇଛନ୍ତି। ବେଲାବେଳି ପିଲା ଫୋନ୍ କଲା ବିନ ବେଲାବେଳି ପିଲାଙ୍କୁ, ବେଲା ପିଲା ଆସିକି ତାକୁ ନେଇଯାଇଛନ୍ତି।
ହାଟଡ଼ି କୋର୍ଟକୁ ଯାଇଥିଲା ବାପ ପୁଅ ଯାଇଥିଲା, ଫେରିଲା ବେଳକୁ ବାଟରେ ନାଳିଆ ପୋଲ ପାଖରେ ସେ 5-6 ଜଣ ପିଲା ଆସିଥିଲେ। ଆଉ ବିନ ଆଗରେ ଆସୁଥିଲା, ଆଉ ତାକୁ ମାରଧର କରିକି ତା ବାପକୁ ପକେଇଦେଲେ ତଳେ। ତାକୁ ଆମେ ଆମ୍ବୁଲାନ୍ସରେ ଘସିପୁରା ପଠେଇଦେଲୁ। ଆଉ ସେ ପିଲା ନେଇଗଲେ, କହିଲେ 5 ଲକ୍ଷ ଟଙ୍କା ନଦେଲେ, ସନାତନ ନାୟକକୁ କହିଲେ 5 ଲକ୍ଷ ଟଙ୍କା ନଦେଲେ ତୋତେ ମର୍ଡ଼ର କରିଦେବୁ।